ରାଉରକେଲା ଖବର। ରାଉରକେଲା ଖବରରେ ଦେଖନ୍ତୁ ରଜ ମହୋତ୍ସବ ପାଳନ, ସ୍ମୃତିରେ ସ୍ୱାସ୍ଥ୍ୟସେବା ଶିବିର, ସୁବର୍ଣ୍ଣରେଖା ଆନୁକୂଲ୍ୟରେ ଫକୀରମୋହନଙ୍କ ତିରୋଧାନ ଦିବସ ଓ ରଜ ଉତ୍ସବ। ବ୍ୟାସକବିଙ୍କୁ ମନେ ପକାଇଛି ଓଡ଼ିଆ ଭାଷା ବିକାଶ ମଞ୍ଚ। ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ବ୍ୟାସକବିଙ୍କୁ ମନେ ପକାଇଛି ଅନୁଷ୍ଠାନ। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ସେକ୍ଟର 7 ସ୍ଥିତ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଛି। ମଞ୍ଚର ସଭାପତି ପ୍ରଶାନ୍ତ କୁମାର ପତି, ଗଗନ ବିହାରୀ ଧଳ, କବି ବଳରାମ ରାଉଳ ପ୍ରମୁଖ ବ୍ୟାସକବିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ ଓ ଓଡ଼ିଆ ସାହିତ୍ୟକୁ ବିରଳ ଅବଦାନ ନିମନ୍ତେ ସେ ଚିର ଅମର। ତାଙ୍କର ରଚିତ କାଳଜୟୀ ଗଳ୍ପ ଉପନ୍ୟାସ ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ବୋଲି ବକ୍ତାମାନେ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବ୍ରତ ଦାସ, ଗୌତମ ଦାସ, ସସ୍ମିତା ପ୍ରଧାନ ଯୋଗ ଦେଇଥିଲେ। ଇସ୍ପାତ ଫିଟନେସ୍ ପାଥରେ ରଜ। ସେକ୍ଟର 19 ସ୍ଥିତ ଇସ୍ପାତ ଫିଟନେସ୍ ପାଥରେ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ନିମାଇଚରଣ ରାୟଙ୍କ ସଭାପତିତ୍ୱରେ ଆର୍ଏସ୍ପିର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ପଲେଇ ମୁଖ୍ୟ ଅତିଥି ଓ ଅନ୍ୟତମ ସମ୍ମାନିତ ଅତିଥି ଆର୍ଏସ୍ପିର ସିଜିଏମ୍ ଆତିଶ ସରକାର, ଆର୍ଏସ୍ପି ଅଫିସର ସଂଘର ସଭାପତି ଅବକାଶ ବେହେରା, ସିଜିଏମ୍ ଏତୁଆ ଓରାମ, ଚନ୍ଦ୍ରଶେଖର ଶତପଥୀ ପ୍ରମୁଖ ଉପସ୍ଥିତ ରହି ରଜ ମହୋତ୍ସବର ଆଭିମୁଖ୍ୟ, ସଂସ୍କୃତି, ପରମ୍ପରା ଓ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମନ ଦତ୍ତ, ଜ୍ଞାନରଞ୍ଜନ ଦାସ, ଉତ୍ତମ କୁମାର ସାମଲ, ସନ୍ତୋଷ କୁମାର ମହାପାତ୍ର, କଳ୍ପନା ଶତପଥୀ, କୁଞ୍ଜବିହାରୀ ରାଉତ ଯୋଗଦେଇ ପରିବେଶ ସୁରକ୍ଷା, ସ୍ୱଚ୍ଛତା, ବୃକ୍ଷରୋପଣ, ରଜ ପାଳନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରାୟ 150 ବ୍ୟକ୍ତିଙ୍କ ମଧ୍ୟରେ ପୋଡ଼ପିଠା, ଛେନାପୋଡ଼, କାକରା, ସିଙ୍ଗଡ଼ା, ବରା, ଘି ପିଠା ବଣ୍ଟନ କରାଯାଇଥିଲା। ଶେଷରେ ଅଜିତ ପୂଜାରୀ ଧନ୍ୟବାଦ ଦେଇଥିଲେ। ଅଭିଷେକ ପଟ୍ଟନାୟକଙ୍କ ସ୍ମୃତିରେ ଆଦ୍ୟାଶା ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ସେକ୍ଟର 14 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଆଶିଷ ଦାସ ଓ ସମ୍ପାଦିକା ଶ୍ରଦ୍ଧାଶ୍ରୀ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ଶିବିରରେ ହାଇଟେକ୍ ମେଡିକାଲ କଲେଜର ଡାକ୍ତର ପ୍ରତାପ ରୁଦ୍ର ସିଂଦେଓ, ଡାକ୍ତର ସୁଶୀଲ କୁମାର ସାହୁ, ଡାକ୍ତର ସୁଶୀଲ କୁମାର ପତି, ଡାକ୍ତର ସ୍ୱରୂପା ରାଣୀ ଶାହ, ଡାକ୍ତର ସ୍ୱାତି ସିଂ, ଡାକ୍ତର ତିନିଶା ହେମ୍ବ୍ରମ ପ୍ରମୁଖ ଯୋଗ ଦେଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଖି, ଜ୍ୱର, ଥଣ୍ଡା, କାଶ ଶିଶୁଙ୍କ ଚିକିତ୍ସା କରିବା ସହ ସେମାନଙ୍କୁ ଆବଶ୍ୟକ ପରାମର୍ଶ, ଔଷଧ ଓ ଚଷମା ବଣ୍ଟନ କରିଥିଲେ। ଏହି ଅବସରରେ ଶିବିରରେ ପ୍ରାୟ 150 ବ୍ୟକ୍ତିଙ୍କ ଚିକିତ୍ସା କରାଯାଇଥିଲା। ହାଇଟେକ୍ ମେଡ଼ିକାଲ ପକ୍ଷରୁ ଷ୍ଟାଫ୍ ନର୍ସ ମନୀଷା ଗୁରୁ, ନିତୁରିଆ କୁଜୁର, ମୁରଲୀ ମନୋହର, ସୌଭାଗ୍ୟ ରଞ୍ଜନ ବୈଦ୍ୟ, ସୌଭାଗ୍ୟ ରଞ୍ଜନ ପଣ୍ଡା, ନଗେନ୍ଦ୍ର ନାୟକ, ସଙ୍ଗୀତା ଦୀପ, ସୁଭାଷ କୁମାର ଗୁପ୍ତା ପ୍ରମୁଖ ସହଯୋଗ କରିଥିଲେ। ଅଭିଷେକଙ୍କ ପିତା ସରୋଜ କୁମାର ପଟ୍ଟନାୟକ, ମାତା ଇନ୍ଦିରା ପଟ୍ଟନାୟକ, ଆଦ୍ୟାଶାରୁ ଉପେନ୍ଦ୍ର ସ୍ୱାଇଁ, ଆଦିଲ ମେହମୁଦ, ସନ୍ତୋଷ ହୋତା, ଦୀପାଂଶୁ ବେହେରା, କମ୍ୟୁନିଟି ସେଣ୍ଟର ଅରୁଣ ମହାପାତ୍ର, ଗନ୍ଧର୍ବ ରାଜ ନାୟକ, ୟୁଥ୍ ହଷ୍ଟେଲର ଏସ୍ ଏନ୍ ଲେଙ୍କା, ସମରକାନ୍ତ ମଲ୍ଲିକ, କାମିନୀ ମହାନ୍ତ, ମୀନାକ୍ଷୀ ପାଢ଼ୀ, ଅଜିତ ନାୟକ, ଅମିତାଭ ଠାକୁର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁଶ୍ରୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ସେହିଭଳି ସୁବର୍ଣ୍ଣରେଖା ଫକୀରମୋହନ ସେନାପତି ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ମହାନ କଥାକାର ଫକୀରମୋହନ ସେନାପତିଙ୍କ ତିରୋଧାନ ଦିବସ ଓ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବନବିହାରୀ ରଣା, ସାଧାରଣ ସମ୍ପାଦକ କମଳାକାନ୍ତ ପ୍ରଧାନ, ମନୋରଞ୍ଜନ ଦାସ, ଡକ୍ଟର ସୁମନ ଦତ୍ତ, ଆଇନଜୀବୀ କେ କେ ପଣ୍ଡା, ଡକ୍ଟର ସୁମନ ଦତ୍ତ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ଉନ୍ନତି ପ୍ରଗତି ପାଇଁ କରାଯାଇଥିବା କାର୍ଯ୍ୟ ସମୂହ ଉପରେ ଆଲୋକପାତ କରିଥିଲେ। ଡାକ୍ତର ସାନ୍ତ୍ୱନା ପରିଡ଼ା ଫକୀରମୋହନଙ୍କ ଲେଖାର ସମାଜ ସଂସ୍କାର ଦିଗ ଉପରେ ଆଲୋଚନା କରିଥିଲେ। ଉପସଭାପତି ନିତ୍ୟାନନ୍ଦ ବେହେରା ସ୍ୱାଗତ ଭାଷଣ ଓ ଗୀତାଞ୍ଜଳି ପଣ୍ଡା ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦିନୀ ମହିଳା ସଂହତିର ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଆଙ୍କ ଅନ୍ୟତମ ଗଣପର୍ବ ରଜ ଉତ୍ସବ ପାଳନ କରାଯାଇଥିଲା। ମହିଳାମାନଙ୍କର ରଜ ସଜବାଜ, କୁମାରୀ କନ୍ୟାଙ୍କ ସ୍ୱତନ୍ତ୍ର ସଜ ମହିଳା ସଂହତି ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିଲା। ରଜପାନ ଭାଙ୍ଗିବା ସହ ପରସ୍ପରକୁ ମିଠାପାନ ଖୁଆଇ ରଜ ପରମ୍ପରା ମାନିଥିଲେ। ରଜ ଦୋଳିରେ ବସି ରଜ ଗୀତ ଗାଇ ଝୁଲିବା ସହ ପୁରା ମଜା ଉଠାଇଥିଲେ। ଏଥିରେ ବିଭିନ୍ନ ପିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟ ପ୍ରଧାନ, ଆନନ୍ଦ ଗିରି, ରାଧାକୃଷ୍ଣ ଦଳପତି, କରୁଣାକର ବାରିକ, ପ୍ରଦୀପ ଭୋଳ, ବାଲୁଙ୍କେଶ୍ୱର ପାତ୍ର, ପରମେଶ୍ୱର ମହାରଣା, ରାଜୀବ ପାତ୍ର, ବିକାଶ ସାହାଣୀ, ଅରକ୍ଷିତ ଆଦକ, ପ୍ରଫୁଲ୍ଲ ସାହୁ, ସୁବ୍ରତ କୁମାର ଜେନା, କବୀନ୍ଦ୍ର ଦେଓ, ବରୁଣ ମାଝୀ, ପରଶୁରାମ ମଲ୍ଲିକ, ହରିପଦ ମହାନ୍ତି, ମହିଳା ସଂହତିର ଦେବଯାନୀ ଘୋଷ, ଛବିରାଣୀ ପ୍ରଧାନ, କନକଲତା ଜେନା, ତପୋଇ ମାଝୀ, ଦମୟନ୍ତୀ ବେହେରା, ଶକୁନ୍ତଳା ଆଦକ, ଆଶାଲତା ଦାସ, ସୁପ୍ରଭା ପ୍ରଧାନ, ପୂଜାରାଣୀ ଗିରି, ଜ୍ୟୋତ୍ସ୍ନାରାଣୀ ଦେଓ, ଲୋପାମୁଦ୍ରା ଦାସ, ଜ୍ୟୋତ୍ସ୍ନାରାଣୀ ଜେନା, ଚମ୍ପା ଚାନ୍ଦ, ଶର୍ମିଳା ଦତ୍ତ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।